ନମଃ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ଦୀପାବଳିରେ ମା କାଳୀଙ୍କୁ ପୂଜା କରାଯାଇଥାଏ ଏବଂ ମା ମହାଲକ୍ଷ୍ମୀ ସମେତ ପ୍ରଭୁ ଶ୍ରୀ ଗଣେଶ, ମା ସରସ୍ୱତୀ, କୁବେର ମହାରାଜ, ହନୁମାନଜୀଙ୍କର ମଧ୍ୟ ପୂଜା ହେଇଥାଏ। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ମଧ୍ୟ ପୂଜା କରାଯାଇଥାଏ। ନିଜ ଗୃହରେ ଦୀପାବଳିରେ ମା ମହାଲକ୍ଷ୍ମୀ ସମେତ ଶ୍ରୀ ଗଣେଶ, ମା ସରସ୍ୱତୀ ଏବଂ କୁବେର ମହାରାଜଙ୍କୁ କିପରି ପୂଜା କରିବେ, ସେ ବିଷୟରେ ଆଜିର ଭିଡ଼ିଓ। ତେବେ ଏହି ବର୍ଷର ଦୀପାବଳି ଅମାବାସ୍ୟା ଆମର ରବିବାର ଦିନ, ମାନେ ଆସନ୍ତା ରବିବାର ଦିନ 12 ତାରିଖକୁ ପଡ଼ୁଛି। ତ ତାର ଅମୃତ ବେଳା ସବୁ ମୁଁ ସ୍କ୍ରିନ୍ରେ ଲେଖିଦେବି, ତ ଆପଣଙ୍କୁ ସୁବିଧା ହେବ ପଢ଼ିକି ମନେ ରଖିବା ପାଇଁ। ତେବେ ଦୀପାବଳି ଅମାବାସ୍ୟା ଦିନ ଆପଣ ବ୍ରାହ୍ମ ମୁହୂର୍ତ୍ତରୁ ଉଠିଯିବେ, ଭଲ ଭାବରେ ସ୍ନାନ କରିନେବେ। ଯେମିତି ଆପଣ ଘର ଠାକୁରଙ୍କର ବିଧିବତ ପୂଜା କରନ୍ତି, ସେମିତି ଆପଣ ସାରିନେବେ। ତାପରେ ମା ମହାଲକ୍ଷ୍ମୀଙ୍କର ପୂଜା ଆପଣ ଆରମ୍ଭ କରିବେ, ମାନେ ଦୀପାବଳି ପୂଜା ହେଲା। ସକାଳୁ ଆପଣ ମାଆଙ୍କୁ ବସେଇ ଦେବେ। ସନ୍ଧ୍ୟା ସମୟରେ ତ ହଁ ପୂଜା ହୁଏ, ମୁଁ କହିବି ଆପଣଙ୍କୁ, ଭିଡ଼ିଓ ଆପଣ ଫୁଲ୍ ଦେଖିଲେ ଆପଣ ଜାଣିପାରିବେ। ତ ଏବେ ଆପଣଙ୍କୁ ପୂଜାର ବିଧି ମୁଁ ଆପଣଙ୍କୁ କହୁଛି। ଯେଉଁ ସ୍ଥାନରେ ଆପଣ ମାଆଙ୍କୁ ସ୍ଥାପନା କରିବେ, ମାଆଙ୍କୁ ସ୍ଥାନ ଦେବେ ବା ମାଆଙ୍କୁ ବସେଇବେ, ପ୍ରଥମେ ସେ ସ୍ଥାନକୁ ପବିତ୍ର କରିନେବେ। ତାପରେ ଆପଣ ଖଟୁଲି କିମ୍ବା ପିଢ଼ା ଉପରେ ଗୋଟେ ଲାଲ ରଙ୍ଗର ଆସନଟି ପକାଇବେ। ନିଜେ ଆସନ ପକାଇ ବସିବେ। ପ୍ରଥମେ ଆଚମନ କରିନେବେ। ହାତ ଧୋଇ ଆପଣ କଳସ ସ୍ଥାପନା କରିବେ। ହେଲା, କଳସ ସ୍ଥାପନା ବିଧି ତ ଆପଣଙ୍କୁ ଜଣାଅଛି, ତଥାପି ମୁଁ ଅଳ୍ପ ଟିକେ କହିଦେଉଛି। ଧଳା ଧାନ କିମ୍ବା ହଳଦୀଗୋଳା ଅକ୍ଷତରେ ଅଷ୍ଟଦଳ ପଦ୍ମ କରିବେ। କଳସ ଯେଉଁଟା ବସେଇବେ, ଯେଉଁ ପାତ୍ର ଆପଣ ନେବେ, ସେ ପିତ୍ତଳ, ତମ୍ବା କିମ୍ବା ମାଟିର ଆପଣ ନେଇପାରିବେ। କଳସ କଣ୍ଠରେ ପ୍ରଥମେ ରକ୍ଷାସୂତ୍ର ବାନ୍ଧି ନେବେ। କଳସରେ ସିନ୍ଦୁର ଚନ୍ଦନ ଦ୍ୱାରା ସ୍ୱାସ୍ତି କରିନେବେ। ପ୍ରଥମେ ସେଥିରେ ଦେବେ ଗଙ୍ଗା ଜଳ, ତାପରେ ଦେବେ ଶୁଦ୍ଧ ଜଳ। ସେଥିରେ ଗୋଟା ହଳଦୀ, ଗୁଆ, ପିତ୍ତଳର କଏନ୍, ଅକ୍ଷତ, ହଳଦୀ, ଚନ୍ଦନ, ପୁଷ୍ପ, ଦୁବ ବରକୋଳି ପତ୍ର ଦେବେ, ଟିକେ ଶ୍ରୀକର୍ପୂର ଦେବେ, ଟିକେ ଅଗୁରୁ ଦେବେ ଏବଂ ଟିକେ ମିଷ୍ଟାନ୍ନ ଦେବେ, ମାନେ ଟିକେ ଲିଆ ଦେଇପାରିବେ, ନହେଲେ ଟିକେ ଗୁଡ଼ ସେଥିରେ ଦେଇପାରିବେ। ହେଲା, ତା ଉପରେ ଦେବେ ଆପଣ ଆମ୍ବ ଡାଳ, ଯେଉଁଥିରେ ଚନ୍ଦନ ଏବଂ ସିନ୍ଦୁର ଲାଗିଥିବ। ହେଲା, ତା ଉପରେ ଆମ୍ବ ଡାଳ ଉପରେ ଆପଣ ରଖିବେ ଗୋଟେ ପ୍ଲେଟ୍ରେ କିଛି ଅକ୍ଷତ। ଏଇଟା ଅପସନାଲ୍ ଅଛି, ଯଦି ଆପଣ ପ୍ଲେଟ୍ ନାହିଁ କି ସେମିତି ରଖିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ସ୍କିପ୍ କରିଦେବେ। ଡାଇରେକ୍ଟ ଆମ୍ବ ପତ୍ର ଉପରେ ପଇଡ଼ କିମ୍ବା ନଡ଼ିଆ ଆପଣ ରଖିପାରିବେ। ନଡ଼ିଆ ଦେଇଥିଲେ ସେଥିରେ ରକ୍ଷାସୂତ୍ର ବାନ୍ଧି ନେବେ କିମ୍ବା ସାଲୁକନା। ଖାଲି ନଡ଼ିଆ ରୁହେନି, ସେଥିରେ ସାଲୁକନା ଟିକେ ବାନ୍ଧିଦେବେ, ନହେଲେ ରକ୍ଷାସୂତ୍ର ବାନ୍ଧିଦେବେ। ଯଦି ନଡ଼ିଆ ଜାଗାରେ ଆପଣ ପଇଡ଼ ରଖୁଛନ୍ତି, ସେଥିରେ ସିନ୍ଦୁରରେ ଟିକେ, ମାନେ ସିନ୍ଦୁର ଆଉ ଚନ୍ଦନ ଟିକେ ସେଥିରେ ଅର୍ଦ୍ଧଚନ୍ଦ୍ର କି ଓମ୍ ଲେଖିନେବେ। ହେଲା, ତା ଉପରେ ଆପଣ ରଖିବେ ପଇତା, ଦୁବ ବରକୋଳି ପତ୍ର, ଟିକେ ଫୁଲ ଆଉ ଗୋଟେ ବେଲପତ୍ର। ହେଲା, ଯଦି ପଇଡ଼ କିମ୍ବା ନଡ଼ିଆ ନାହିଁ ତ ଗୁଆରେ ବି ଆପଣ ରଖିପାରିବେ। ଗୁଆରେ ବି ସେଇ ସେମ୍ ପ୍ରୋସେସ୍ ଆପଣ କରିବେ, ଗୁଆକୁ ବି ସେଇଭଳିଆ ସଜେଇବେ। ହେଲା, ତାପରେ କଳସ ଉପରେ ଆପଣ ଟିକେ ପଞ୍ଚାମୃତ ସିଞ୍ଚନ କରିନେବେ। ପଞ୍ଚଦେବତାଙ୍କ ସମେତ ବରୁଣ ଦେବଙ୍କୁ ଆପଣ ଆବାହନ କରିବେ। ହାତରେ ଟିକେ ପୁଷ୍ପ ଅକ୍ଷତ ଧରି ଆପଣ ଆବାହନ କରିବେ। ମନ୍ତ୍ର ଆବଶ୍ୟକତା ନାହିଁ। ଯଦି ଆପଣ ମନ୍ତ୍ର ଜାଣିନାହାନ୍ତି, ତାହେଲେ ମନ୍ତ୍ର ବି ଆବଶ୍ୟକ ନାହିଁ। ନିଜ ମନର ଭାଷାରେ ଯେମିତି ଆପଣ ଠାକୁରଙ୍କୁ ଅନୁରୋଧ କରନ୍ତି, ଠାକୁରଙ୍କୁ କିଛି ଅଭିମାନ କରନ୍ତି, ଠାକୁରଙ୍କୁ କିଛି ନିବେଦନ କରନ୍ତି, ନିଜ ମନର ଭାଷାରେ ଆପଣ ଠାକୁରଙ୍କୁ ନିମନ୍ତ୍ରଣ କରିବେ। ଯେମିତିକି, ହେ ପଞ୍ଚଦେବତା, ହେ ବରୁଣ ଦେବ, ମୋତେ କିଛି ମନ୍ତ୍ର ଜଣା ନାହିଁ, ମୁଁ କିଛି ମନ୍ତ୍ର ଜାଣିନି, ଆପଣଙ୍କୁ ମୁଁ ନିବେଦନ କରୁଛି ଯେ ଆପଣ ମୋ ପୂଜା ସ୍ଥାନରେ ଉପସ୍ଥିତ ହୁଅନ୍ତୁ, ମୋ ଉପରେ କୃପା କରନ୍ତୁ, ମୋତେ ସେତିକି ଆଶୀର୍ବାଦ କରନ୍ତୁ ଯେ ଏହି ମୋର ପୂଜାଟି ସଫଳ ହେଉ ଏବଂ ନିର୍ବିଘ୍ନରେ ସମାପ୍ତ ହେଇଯାଉ। ଏତିକି କହିକି ଆପଣ ଯେଉଁ ଅକ୍ଷତ, ଯେଉଁ ପୁଷ୍ପ କି ଜଳ ରଖିଥିବେ ହାତରେ, ତାକୁ ଗୋଟେ ପାଖରେ ପ୍ଲେଟ୍ ରଖିଥିବେ କିମ୍ବା ଗୋଟେ ବଡ଼ ଜାଗାଟି ରଖିଥିବେ, ଯେଉଁଥିରେ କି ଆପଣ ସେ ସବୁ ଗୋଟେ ସ୍ଥାନରେ ରଖିବେ। ଆପଣଙ୍କୁ ଆଗକୁ ସଂକଳ୍ପ ବି କରିବାକୁ ପଡ଼ିବ। ଯାହା ବି ଆପଣ ବ୍ୟବହାର କରିଥିବେ, ସେ ସବୁ ଜିନିଷ ଗୋଟିଏ ପାତ୍ରରେ ଯେମିତି ରଖିବେ, ପାଖରେ ରଖିଥିବେ। ଠାକୁରଙ୍କର ଆବାହନ ସମୟରେ ଆପଣ ଯାହା ବି ହାତରେ ଧରିଥିବେ, ପୁଷ୍ପ, ଅକ୍ଷତ କି ଜଳ, ତାକୁ ଆପଣ ସେଇ ପ୍ଲେଟ୍ରେ ରଖିବେ। ସେଇ ପ୍ଲେଟ୍ ରଖି ସାରିଲା ପରେ ଆପଣ ଠାକୁରଙ୍କର ଉଦ୍ଦେଶ୍ୟରେ, ଠାକୁର ଯେମିତି ଆମେ ଘରକୁ କିଏ ଗେଷ୍ଟ ଆସନ୍ତି, ଆମେ ପ୍ରଥମେ ତାଙ୍କର ପାଦ ଧୋଇକି ତାପରେ ଆମେ ତାଙ୍କୁ ଘର ଭିତରକୁ ପାଛୋଟି ଆଣନ୍ତି, ତ ସେମିତି ଆପଣ ଠାକୁରଙ୍କର ପାଦ ଧୋଇଦେବେ। ଇଏ ଅପସନାଲ୍ ଅଛି, ଯଦି ଆପଣଙ୍କୁ ସମୟ ନାହିଁ କି ଆପଣ କରିବାକୁ ଚାହୁଁନାହାନ୍ତି, ତାହେଲେ ସ୍କିପ୍ ମଧ୍ୟ କରିପାରିବେ। ହେଲା, ତାପରେ କଳସ ସ୍ଥାପନା ବିଧି ତ ସରିଗଲା। ତାପରେ ଆପଣ ଅଖଣ୍ଡ ଦୀପ ବସେଇବେ। ଅଖଣ୍ଡ ଦୀପର ଭିଡ଼ିଓ ମୁଁ ସେୟାର କରିଥିଲି। ଠିକ୍ ସେମିତି ଆପଣ ଅଖଣ୍ଡ ଜ୍ୟୋତିକୁ ବସେଇବେ। ଲିଙ୍କ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ତାପରେ ଦୀପଙ୍କୁ ଆପଣ ପଞ୍ଚାମୃତ ସିଞ୍ଚନ କରିନେବେ ଏବଂ କଳସଙ୍କ ପାଖରେ ଭୋଗ ଲଗେଇବେ। ଯାହା ବି ଆପଣ ଆଣିଥିବେ, ମିଠା ହେଉ କିମ୍ବା ଫଳମୂଳ ହେଉ, ଦୁବ ବରକୋଳି, କିଛି ଅକ୍ଷତ ଏବଂ ଜଳ ଧରିକି ଆପଣ 3 ଥର ପାଣି ଛଡ଼େଇକି ଭୋଗ ଲଗେଇବେ। ତାପରେ ଦୀପଙ୍କୁ ମଧ୍ୟ ପୂଜା କରିନେବେ। ସେ ବିଷୟରେ ତ ମୁଁ ଆପଣଙ୍କୁ କହିଛି, ମାନେ ଅଖଣ୍ଡ ଜ୍ୟୋତିର ଯେଉଁ ଭିଡ଼ିଓ ଅଛି, ତାକୁ ଦେଖିଲେ ଆପଣ ଜାଣିପାରିବେ। ଏତିକି ସରିଲା ପରେ ଏବେ ଆପଣ ଠାକୁରଙ୍କୁ ସ୍ନାନ କରିଦେବେ। ତାପରେ ଆସିବ ଠାକୁରଙ୍କର ସ୍ନାନ କରିବା କାମ। ପଞ୍ଚାମୃତରେ ଆପଣ ସ୍ନାନ କରାଇବେ। ଯଦି ଚାହିଁବେ କଞ୍ଚା କ୍ଷୀରରେ ମଧ୍ୟ ସ୍ନାନ କରିପାରିବେ। ତ ଯଦି ପିତ୍ତଳଙ୍କର ମୂର୍ତ୍ତି ରଖିଛନ୍ତି ଆପଣ, ତ ତାହେଲେ ଆପଣ ପଞ୍ଚାମୃତରେ ସ୍ନାନ କରିବେ। ଯଦି ଫଟୋ ଅଛନ୍ତି, ତାହେଲେ ପଞ୍ଚାମୃତରେ ଫୁଲ କିମ୍ବା ଦୁବ ଦ୍ୱାରା ସିଞ୍ଚନ କରିକି ଆପଣ ସ୍ନାନ କରାଇବେ। ଗୋଟେ ପିତ୍ତଳର ବଡ଼ ଥାଳି ନେଇଯିବେ ବା ପ୍ଲେଟ୍ ନେଇଯିବେ, ଯେଉଁଥିରେ ଠାକୁର ତିନି ଠାକୁର ଯେମିତି ଜାଗା ହେଇଯିବେ, ହେଲା, ସେଇଭଳିଆ ଥାଳି ଆପଣ ନେବେ। ସେଇ ଥାଳିରେ ଆପଣ ତିନି ଠାକୁରଙ୍କୁ ବସେଇ ନେବେ। ପ୍ରଥମେ ଶୁଦ୍ଧ ଜଳ, ତାପରେ ପଞ୍ଚାମୃତ ଏବଂ ଶେଷରେ ବାସ ଜଳରେ ସ୍ନାନ କରିନେବେ। ଠାକୁରଙ୍କୁ ସଫା କପଡ଼ାରେ ପୋଛିଦେବେ। ନୂଆ ବସ୍ତ୍ରଟିଏ ଠାକୁରଙ୍କୁ ପିନ୍ଧେଇ ନେବେ। ଠାକୁରଙ୍କୁ ଇତର ଲଗେଇଦେବେ। ମାଳି, ମୁକୁଟ ଯାହା ବି ଆପଣ ଆଣିଥିବେ ଭଲ ଭାବରେ ସଜେଇ ନେବେ। ଯେଉଁଠି ଠାକୁରଙ୍କୁ ବସେଇବେ, ତଳେ କିଛି ଅକ୍ଷତ କିମ୍ବା ପୁଷ୍ପ ରଖିକି ଠାକୁରଙ୍କୁ ବିରାଜମାନ କରିବେ। ଯଦି ସିଂହାସନ ଅଛି, ତାହେଲେ ସିଂହାସନରେ ସେମିତି ବସେଇ ପାରିବେ। ତାପରେ ଦେବେ ଆପଣ ଚନ୍ଦନ, ସିନ୍ଦୁର, ଫୁଲ ଯାହା ବି ଆପଣ ଆଣିଥିବେ, ଫୁଲରେ ଭଲ ଭାବରେ ସଜେଇ ନେବେ, ଯେମିତି ଆପଣଙ୍କୁ ପସନ୍ଦ। ମା ମହାଲକ୍ଷ୍ମୀଙ୍କୁ ବେଲପତ୍ର ଅର୍ପଣ କରିବେ। ଭଗବାନ ଶ୍ରୀ ଗଣେଶଙ୍କୁ ଦୁବ ଅତ୍ୟନ୍ତ ପ୍ରିୟ ହୋଇଥାଏ। ତା ସହିତ ହଳଦିଆ ପଇତା ଅର୍ପଣ ନିଶ୍ଚିତ ଭାବରେ କରିବେ। ମା ସରସ୍ୱତୀଙ୍କ ପାଇଁ ଚେଷ୍ଟା କରିବେ ଧଳା ପଦ୍ମ ଟିକେ ଆଣିବା ପାଇଁ। ଯଦି ନ ମିଳୁଛି, ତାହେଲେ କିଛି କଥା ନାହିଁ। ତାପରେ ଆପଣ କୁବେର ଦେବଙ୍କୁ ଆସନ ଦେବେ। ଯେଉଁ କୁବେରକୁ ଆପଣ ଧନତ୍ରୟୋଦଶୀ ଦିନ ପୂଜା କରିଥିବେ, ତାଙ୍କୁ ଆସନ ଦେବେ। ପାନପତ୍ର ଉପରେ କିଛି ଅକ୍ଷତ ରଖିବେ। ତାପରେ କୁବେର ମହାରାଜଙ୍କୁ ବିରାଜମାନ କରିବେ। ପାନପତ୍ର, ସେଇ ପାନପତ୍ର ନେବେନି ଯେଉଁଟା ଧନତ୍ରୟୋଦଶୀ ଦିନ ପୂଜା କରିଥିବେ, ସେଟା ଶୁଖି ଯାଇଥିବ, ତାକୁ ବିଲକୁଲ ନେବେନି। ଫ୍ରେଶ୍ ପାନପତ୍ର ଆପଣ ନେବେ। ତାଙ୍କୁ ବି ଆପଣ ପଞ୍ଚାମୃତରେ ଫୁଲଟିଏ ବୁଡ଼େଇ ସ୍ନାନ ନିମନ୍ତେ ସିଞ୍ଚନ କରିନେବେ। ତାପରେ ଆପଣ ନବଗ୍ରହଙ୍କୁ ସ୍ଥାପନା କରିବେ। ଯଦି ନବଗ୍ରହ ଯନ୍ତ୍ର ଅଛି, ତାଙ୍କୁ ମଧ୍ୟ ଆପଣ ରଖିପାରିବେ। ନହେଲେ ଗୋଟେ ପିତ୍ତଳର ଥାଳି ଉପରେ ଆପଣ ଚାଉଳ ବା ଅକ୍ଷତ ତାଙ୍କୁ ନଅ ଜାଗାରେ ଛୋଟ ଛୋଟ ଅଳ୍ପ ଅଳ୍ପ କରିକି ରଖିବେ, ଯେମିତି ଗୁଆ ସ୍ଥାନ ପାଇପାରିବ ସେତିକି ରଖିବେ। ନଅ ଜାଗାରେ ରଖିଦେଲେ, ତା ଉପରେ ନଅଟି ଗୁଆଙ୍କୁ ଆପଣ ସ୍ଥାପନା କରିବେ। ତାଙ୍କୁ ବି ପଞ୍ଚାମୃତରେ ସିଞ୍ଚନ କରିନେବେ ଏବଂ ପୂଜାରେ ଉପସ୍ଥିତ ହେବା ପାଇଁ ଆମନ୍ତ୍ରଣ କରିବେ। ସବୁ ଗୁଆଙ୍କ ଉପରେ ଚନ୍ଦନ ସିନ୍ଦୁର ଲଗେଇ ନେବେ, ଫୁଲ ଦେବେ। କୁବେର ମହାରାଜଙ୍କ ଉପରେ ମଧ୍ୟ ଚନ୍ଦନ ସିନ୍ଦୁର ଦେବେ, ଫୁଲ ଦେବେ। ତାପରେ ପୂଜା ସ୍ଥାନରେ ଦକ୍ଷିଣାବର୍ତ୍ତୀ ଶଙ୍ଖ ଏବଂ ଗୋମାତାଙ୍କର ମୂର୍ତ୍ତି, ଯେମିତି କାମଧେନୁଙ୍କର ଯେଉଁ ମୂର୍ତ୍ତି ଥାଏ, ତାଙ୍କୁ ମଧ୍ୟ ଆପଣ ସେଠି ସ୍ଥାପନା କରିବେ, ରଖିବେ। ତାଙ୍କୁ ମଧ୍ୟ ପଞ୍ଚାମୃତ ସିଞ୍ଚନ କରିବେ, ଚନ୍ଦନ ସିନ୍ଦୁର ଏବଂ ଫୁଲ ଅର୍ପଣ କରିବେ। ବସ୍ତ୍ର ସ୍ୱରୂପ ରକ୍ଷାସୂତ୍ର ଅର୍ପଣ କରିବେ ସମସ୍ତଙ୍କୁ, ନବଗ୍ରହଙ୍କୁ, ଯେଉଁ ଆପଣ କୁବେର ମହାରାଜଙ୍କୁ, ତା ସହିତ କାମଧେନୁ ଗାଈଙ୍କୁ, ସମସ୍ତଙ୍କୁ ରକ୍ଷାସୂତ୍ର ଅର୍ପଣ କରିବେ। ଆପଣ ଚାହିଁଲେ ଅକ୍ଷତରେ ଅଷ୍ଟଲକ୍ଷ୍ମୀକୁ ମଧ୍ୟ ସ୍ଥାପନା କରିପାରିବେ। ଆଠଟି ଗୁଆଙ୍କୁ ଆପଣ ରଖିପାରିବେ। ଯେମିତି ଆପଣ ନବଗ୍ରହ ସ୍ଥାପନା କଲେ ଟିକେ ଅକ୍ଷତ, ତା ଉପରେ ଗୁଆଙ୍କୁ ରଖିଲେ, ଠିକ୍ ସେମିତି ଆପଣ କରିପାରିବେ। ଇଏ ଦୁଇଟି ଯାକ ଅଷ୍ଟଲକ୍ଷ୍ମୀଙ୍କୁ ସ୍ଥାପନା କରିବା ଏବଂ ନବଗ୍ରହଙ୍କୁ ସ୍ଥାପନା କରିବା ଅପସନାଲ୍ ଅଛି। ଯଦି ଆପଣଙ୍କୁ ମାନେ ଇଚ୍ଛା ଅଛି କି ସମୟ ଅଛି, ଆପଣ କରିବାକୁ ଯଦି ଚାହୁଁଛନ୍ତି ତାହେଲେ କରିବେ, ନହେଲେ ଆପଣ ସ୍କିପ୍ ମଧ୍ୟ କରିପାରିବେ। ସବୁ ଦେବୀ ଦେବତାଙ୍କୁ ଆପଣ ସ୍ଥାପନା କରିସାରିଲା ପରେ ତାପରେ ଆପଣ ସଂକଳ୍ପ କରିବେ। ହାତରେ ଟିକେ ଅକ୍ଷତ, ଫୁଲ, ଗୋଟା ଗୁଆ, କିଛି ଜଳ ନେଇ ଆପଣ ସଂକଳ୍ପ କରିବେ। ସଂକଳ୍ପର ବିଧି ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ଥରେ ସେଠି ଚେକ୍ଆଉଟ୍ କରିନେବେ। ଯେଉଁ ଦେବୀ ଦେବତାଙ୍କୁ ଆପଣ ସ୍ଥାନ ଦେଇଥିବେ, ସମସ୍ତ ଦେବୀ ଦେବତାଙ୍କୁ ସ୍ମରଣ କରିବେ, ମାନେ ମନରେ ଟିକେ ସ୍ମରଣ କରିବେ ସଂକଳ୍ପ କରିବା ସମୟରେ। ହାତରେ ଯାହା ବି ଆପଣ ସଂକଳ୍ପର ସାମଗ୍ରୀ ଧରିଥିବେ, ସେଇ ଗୋଟିଏ ପ୍ଲେଟ୍ ରଖିଥିବେ, ଯେଉଁ କଥା ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି। ସେଇ ପ୍ଲେଟ୍କୁ ଆପଣ ସେଇ ପୂଜା ସ୍ଥାନରେ, ମାନେ ଗୋଟେ କର୍ଣ୍ଣରକୁ ହଉ ନହେଲେ ସାଇଡ଼କୁ ହଉ, ଆପଣ ରଖିଦେଇଥିବେ। ଯେତେବେଳେ ପୂଜା ସରିବ, ବିସର୍ଜନ ଯେତେବେଳେ କରିବା ସମୟ ଆସିବ, ସେତେବେଳେ ସେସବୁ ବିସର୍ଜନ ହେବ। ସେତେବେଳେ ଯାକେ ସେ ସେଇ ସ୍ଥାନରେ ରହିଥିବେ, ବୁଝିହେଲା? ତାପରେ ଆପଣ ମାଆଙ୍କୁ ଶୃଙ୍ଗାର ସାମଗ୍ରୀ ଅର୍ପଣ କରିବେ। ଶୃଙ୍ଗାରରେ କ'ଣ ସବୁ ଦେବେ, ମୁଁ ଦୁର୍ଗାଷ୍ଟମୀ ସମୟରେ ଆପଣଙ୍କ ସହିତ ସେୟାର କରିଥିଲି। ସେଥିରୁ କିଛିଟା ଜିନିଷ, ଯେମିତିକି ଶାଢ଼ୀ ହେଲା ଆଉ ମାଆଙ୍କୁ ଚୁନି ହେଲା, ଏଇ ଦୁଇଟି ଜିନିଷ ଆପଣ ମାନେ ବାହାର କରିନେବେ, ସ୍କିପ୍ କରିନେବେ। ବାକି ଆପଣ ସେଥିରୁ ଯାହା ବି ଦେବାକୁ ଚାହୁଁଛନ୍ତି, ଶୃଙ୍ଗାର ଜିନିଷ ନିଶ୍ଚିତ ଭାବରେ ଅର୍ପଣ କରିବେ। ତାର ମଧ୍ୟ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଏସବୁ ସରିଗଲା ପରେ ତାପରେ ଆସିବ ଆମର ଆଳତି କରିବା ସମୟ। ଆଳତି ଆପଣ ଧୂପ, ଦୀପ, କର୍ପୂର, ଝୁଣା ଇତ୍ୟାଦିରେ ଆଳତି କରିବେ। ଭୋଗରେ ଆପଣ କିଛି ବି ଯାହା ବି ଋତୁଫଳ ଆପଣଙ୍କୁ ମିଳିବ ଆପଣ ନେବେ। ମାନେ ପାଞ୍ଚ ପ୍ରକାର ମିଠା, ସାତ ପ୍ରକାର, ଯାହା ବି ଆପଣ ଦୁଇ ପ୍ରକାର ହେଲା, ଗୋଟେ ପ୍ରକାର ହେଲା, ଯେତିକି ଆପଣ ଆରେଞ୍ଜ କରିପାରିବେ, ଆପଣ ଭୋଗ ଲଗେଇବେ, ହେଲା। ତ ଡ୍ରାଏ ଫ୍ରୁଟ୍ସ ମଧ୍ୟ ଭୋଗ ଲାଗିଥାଏ, ତ ଆପଣ ଯଦି ଚାହିଁବେ ଡ୍ରାଏ ଫ୍ରୁଟ୍ସର ମଧ୍ୟ ଭୋଗ ଲଗେଇ ପାରିବେ ତା ସହିତ ମିଶେଇକି, ହେଲା। ତା ସହିତ ଆପଣ କିଛି ଦକ୍ଷିଣା ରଖିବେ। ଯାହା ବି ଆପଣଙ୍କୁ ସୁବିଧା, ଯେତିକି ଆପଣ ଦେଇପାରିବେ, ସେତିକି ଆପଣ ଦକ୍ଷିଣା ନିହାତି ରୂପରେ ରଖିବେ। ଯେତେବେଳେ ଆପଣ ବିସର୍ଜନ କରିବେ, ତା ପରଦିନ ସେ ଦକ୍ଷିଣା ସହିତ ସଞ୍ଚା କିଛି ଭାଇନାଙ୍କୁ ଦିଆ ହେଇଥାଏ, ବୁଝିହେଲା? ତାର ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ସେଥିରୁ ଆପଣ ଜାଣିପାରିବେ। ଇଏ ତ ହେଇଗଲା ସକାଳ ପୂଜା। ସକାଳ ପୂଜା ଟିକେ ଟାଇମ୍ ଟେକିଂ। ସକାଳ ପୂଜାରେ ଟିକେ ବହୁତ ସାରା ସାମଗ୍ରୀ ଲାଗିଥାଏ, ଟିକେ ସମୟ ଲାଗିଥାଏ, ଜିନିଷ ମଧ୍ୟ ଲାଗିଥାଏ। ତ ଆପଣ ସକାଳେ ଏତ ସବୁ ସାରିଦେବେ। ଦୀପାବଳିର ମେନ୍ ପୂଜା ସନ୍ଧ୍ୟା ସମୟରେ ହେଇଥାଏ, କିନ୍ତୁ ମାଆଙ୍କୁ ଆମେ ସକାଳୁ ସ୍ଥାପନା କରିନେବା, ବୁଝିହେଲା? ଦୀପାବଳିରେ ସନ୍ଧ୍ୟା ପୂଜା ସମୟରେ ବିଶେଷ ପୂଜା ହେଇଥାଏ। ବିଶେଷ ପୂଜାରେ କହିବାକୁ ଗଲେ କିଛି ବିଶେଷ ସାମଗ୍ରୀର ମଧ୍ୟ ପୂଜା ହେଇଥାଏ, ଯେଉଁଟାକି ମା ମହାଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହେଇଥାଏ। ତ ତାକୁ ଆମେ ଆଣିକି ଲକରରେ ରଖିଥାନ୍ତି, ଯେମିତିକି ବର୍ଷ ସାରା ଆମର ଧନର ଅଭାବ ନ ରହୁ ବୋଲି, ହେଲା। ବିଶେଷ ସାମଗ୍ରୀ କ'ଣ? ଯେମିତିକି 7 ପ୍ରକାର, 5 ପ୍ରକାର, 11 ପ୍ରକାର ଆସିଥାଏ। ତାକୁ ପଞ୍ଚାମୃତ ସିଞ୍ଚନ ହେଇଥାଏ, ସିନ୍ଦୁର ଚନ୍ଦନରେ ପୂଜା ହେଇଥାନ୍ତି, ହେଲା। ତାକୁ ଆମେ ଗୋଟେ ନାଲି କପଡ଼ାରେ ବାନ୍ଧିକି ରଖିଥାନ୍ତି। ତ ତାର ଗୋଟେ ମୁଁ ସେପାରେଟ୍ ଭିଡ଼ିଓ ବନେଇଦେଲି, ମାନେ ବନେଇଦେବି, ତ ଆପଣଙ୍କୁ ବୁଝିବାକୁ ସୁବିଧା ହେବ, ଠିକ୍ ହେଲା। ତ ଏବେ ପାଇଁ ତାକୁ ସ୍କିପ୍ କରିଦିଅନ୍ତୁ। ତାପରେ ଆପଣ ଆସିବ ଆମର ଭୋଗ, ହେଲା।
ସନ୍ଧ୍ୟା ସମୟରେ ଆମେ ଯେଉଁ ଭୋଗ ଲଗେଇବା, ଚେଷ୍ଟା କରିବେ ଠାକୁରଙ୍କୁ ଆମେ ଯାହା ବି ଭୋଗ ଲଗେଇବା ନା, ତ ସେସବୁ ଜିନିଷ ନିଜ ହାତରେ ତିଆରି କରିବା ପାଇଁ। ସୁସ୍ୱାଦୁ ବ୍ୟଞ୍ଜନ ଆପଣ ସେଦିନ ବନେଇବେ, ଚେଷ୍ଟା କରିବେ ବନେଇବା ପାଇଁ। ଯଦି ବେଶୀ କିଛି ନହେଲା କ୍ଷୀରି ଟିକେ ଆଟଲିଷ୍ଟ ବନେଇବା ପାଇଁ ଚେଷ୍ଟା କରିବେ। ତ ଇଏ ହେଇଗଲା। ତାପରେ ହେଉଛି ଆପଣ ରଖିବେ ଶସ୍ୟ, 5 ପ୍ରକାର 7 ପ୍ରକାର ଶସ୍ୟ ରହିଥାଏ। ଗୋଟା ଧନିଆ କମ୍ପଲସରି ରହିଥାଏ। ଏ ତ ବାକି ଏସବୁ ଅପସନାଲ୍ ମୁଁ କହିଦେଉଛି। ମୁଗ, ଧାନ, ଗହମ, ଚାଉଳ ଏସବୁ ରହିଥାଏ। କାହିଁକି ନା ଏଥିରେ ମା ଲକ୍ଷ୍ମୀଙ୍କର ବାସ ରହିଥାଏ, ଆମେ ସମସ୍ତେ ଜାଣିଛନ୍ତି। ଯଦି ଯେଉଁ ଚାଉଳକୁ ଆମେ ପୂଜା କଲେ କି ମୁଗ ହେଲା, ଡାଲି ହେଲା, ଆମେ ଯାହାକୁ ସବୁ ପୂଜା କରୁଛନ୍ତି, ତାକୁ ସେଇ ଚାଉଳକୁ ଆଣିକି ଆମର ଯେଉଁ ରେଗୁଲାର ଚାଉଳ ଆମେ ୟୁଜ୍ କରନ୍ତି, ସେଇ ଚାଉଳ ଡବାରେ ଯଦି ପକାଇବା, ତାହେଲେ ବର୍ଷ ସାରା ଆମର ସେ ଚାଉଳ ଡବା କେବେ ଖାଲି ରୁହେନି, ମାନେ ଅଭାବ ରହେନି। ସେଇ ବିଶ୍ୱାସରେ ଆମେ ପୂଜା କରିଥାନ୍ତି ଆଉ ତାକୁ ଆଣିକି ଆମର ରେଗୁଲାର ଜିନିଷରେ ମିଶାଇଥାନ୍ତି, ବୁଝିହେଲା? ଗୋଟା ଧନିଆ ଯାହା ବି ଆପଣ ପୂଜା କରିବେ, ଗୋଟା ଧନିଆକୁ ତା ପରଦିନ ଆପଣ ରାତି ସାରା ବତୁରେଇ ଦେବେ। ତାପରେ ଯଦି ବାଡ଼ି ପଟେ କି ସାମ୍ନା ପଟେ ଆପଣଙ୍କର ଜାଗା ଥିବ, ସେଠି ଆପଣ ବୁଣିପାରିବେ, ନହେଲେ ଫୁଲ କୁଣ୍ଡରେ ମଧ୍ୟ ବୁଣିପାରିବେ, ହେଲା। ତ ସେଥିରୁ ଯେଉଁ ଧନିଆ ଗଛ ହେଇଥାଏ, ଧନିଆ ବାହାରିଥାଏ, ତ ମାଆଙ୍କର ଆଶୀର୍ବାଦ ସ୍ୱରୂପ ହେଇଥାଏ। ତ ସେଇଟା ମଧ୍ୟ ବିଶ୍ୱାସ ରହିଛି। ତ ଆପଣ ଚେଷ୍ଟା କରିବେ ଏସବୁ ଜିନିଷ କରିବା ପାଇଁ। ଯଦି 7 ପ୍ରକାର ଶସ୍ୟ ଆପଣ ରଖିବାକୁ ଚାହୁଁନାହାନ୍ତି, ତାହେଲେ ସ୍କିପ୍ କରିନେବେ। ଯଦି ଆପଣ ରଖିବାକୁ ଚାହୁଁଛନ୍ତି, ତାହେଲେ ଛୋଟ ଛୋଟ ଗିନାରେ ରଖିପାରିବେ, ନହେଲେ ମୁଁ ଯେମିତି ଛୋଟ ମାଠିଆରେ ରଖିଛି, ତ ସେମିତି ଛୋଟ ମାଠିଆରେ ମଧ୍ୟ ସଜେଇକି ରଖିପାରିବେ, ବୁଝିହେଲା? ତାପରେ ଆପଣଙ୍କ ପାଖରେ ଯଦି ସୁନାର କଏନ୍ କିମ୍ବା ରୂପାର କଏନ୍, ମାନେ ପୁରୁଣା ଯଦି କିଛି ଘରେ ରଖିଛନ୍ତି, ତାହେଲେ ସେ ସ୍ଥାନରେ ମଧ୍ୟ ତାକୁ ଆଣି ରଖିବେ, ପଞ୍ଚାମୃତ ସିଞ୍ଚନ କରିବେ, ସିନ୍ଦୁର ଚନ୍ଦନ ଫୁଲ ଦେଇକି ପୂଜା କରିନେବେ। ନୂଆ କିଛି ଆଣିଥିବେ ଯଦି ସୁନା ରୂପା, ତାହେଲେ ସେଠି ମଧ୍ୟ ରଖିବେ ସେଇଦିନ ଦୀପାବଳି ଦିନ, ହେଲା, ଧନତେରସ ଦିନ ଆପଣ ଆଣିଥିବେ ଯାହା ବି, ଦୀପାବଳି ଦିନ ସେଠି ରଖିବେ। କିଛି ଧାତୁ ଜିନିଷ ଯଦି ଆଣିଥିବେ, ତାକୁ ମଧ୍ୟ ସେଠି ରଖିବେ, ବୁଝିହେଲା? ତ ସେ ସବୁ ଜିନିଷକୁ ଆପଣ ପଞ୍ଚାମୃତ ସିଞ୍ଚନ କରିବେ, ସିନ୍ଦୁର ଚନ୍ଦନ ଫୁଲ ଦେଇ ପୂଜା କରିନେବେ। ଝାଡ଼ୁକୁ ବି ବହୁତ ଲୋକ ପୂଜା କରିଥାନ୍ତି। ଝାଡ଼ୁକୁ ରାତି 12ଟା ପରେ ମାନେ ଘର ଝାଡ଼ୁ କରିଥାନ୍ତି, ଯେମିତି ଅଲକ୍ଷ୍ମୀ ଦୂର ହେବା ପାଇଁ, ସେ ତାକୁ ମଧ୍ୟ କରିପାରିବେ, ଝାଡ଼ୁ ମଧ୍ୟ ପୂଜା କରିପାରିବେ, ହେଲା। ତ ବହୁତ ସାରା ଜିନିଷ ଅଛି, ମୁଁ ସେ ତାର ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ ଦୀପାବଳି ଧନତେରସ ପୂର୍ବରୁ, ତ ଆପଣଙ୍କୁ ଆଇଡ଼ିଆ ମଧ୍ୟ ଆସିଯିବ। ତ ସନ୍ଧ୍ୟା ସମୟରେ ଏତିକି ଜିନିଷ ହିଁ ଆମକୁ ଆରେଞ୍ଜ କରିବାର ଅଛି। ଏତିକି ଜିନିଷ ରଖି ସାରିଲା ପରେ ଆପଣ ଆଳତି କରିବେ, ଭୋଗ ଲଗେଇବେ, ମାଆଙ୍କର ପ୍ରିୟ ଜିନିଷ ରଖିଲେ ସେଠି ଯେଉଁ କହିଲି, ମାନେ ନାଲି କପଡ଼ାରେ ଯାହା ବି ଆମେ ଗୁଡ଼େଇକି ରଖିବା ତାକୁ ରଖିଲେ, ଯାହା ବି ଘରେ କିଣିକି ଆଣିଥିବେ ଧନତେରସ ଦିନ ତାକୁ ରଖିଲେ, ସବୁ ଜିନିଷ ରଖି ସାରିଲା ପରେ ଆପଣ ଆଳତି କରିବେ। ଧୂପ, ଦୀପ, କର୍ପୂର, ଝୁଣା ଇତ୍ୟାଦିରେ ଆପଣ ଆଳତି କରିବେ, ଶଙ୍ଖ ଫୁଙ୍କିବେ, ହେଲା। ଶଙ୍ଖ କୁହନ୍ତି ମା ଲକ୍ଷ୍ମୀ ଏକା ବସିଥିଲେ ତାଙ୍କ ସାମ୍ନାରେ ସ୍ତ୍ରୀ ଲୋକମାନେ ଶଙ୍ଖ ଫୁଙ୍କିବା କଥା ନୁହେଁ, କିନ୍ତୁ ମା ଲକ୍ଷ୍ମୀଙ୍କ ସମେତ ଶ୍ରୀ ଗଣେଶ ମଧ୍ୟ ଅଛନ୍ତି, ସରସ୍ୱତୀ ମଧ୍ୟ ଅଛନ୍ତି, ପଞ୍ଚଦେବତା ମଧ୍ୟ ଅଛନ୍ତି। ତ ଆପଣ ଶଙ୍ଖ ଫୁଙ୍କି ପାରିବେ, ବହୁତ ଶୁଭ ହେଇଥାଏ, ହେଲା। ତ ଆପଣ ନିହାତି ରୂପରେ ଶଙ୍ଖ ଫୁଙ୍କିକି ଆଳତି କରିବେ, ବୁଝିହେଲା? ଆଳତି କରିସାରିବା ପରେ ଆପଣ ମାଆଙ୍କର କିଛି ମନ୍ତ୍ର ରହିଛି, ବିଶେଷ ମନ୍ତ୍ର ରହିଛି, ତାକୁ ମଧ୍ୟ ପାଠ କରିପାରିବେ। ଯେମିତିକି ମାଆଙ୍କର ଶକ୍ତିଶାଳୀ ମନ୍ତ୍ର ମୁଁ କହୁଛି, ଓମ୍ ଶ୍ରୀଂ ହ୍ରିଂ କ୍ଲିଂ ଶ୍ରୀ ସିଦ୍ଧଲକ୍ଷ୍ମୀ ନମଃ, ହେଲା। ଆକୁ ମଧ୍ୟ ଆପଣ ପାଠ କରିପାରିବେ। ମାଆଙ୍କର ବୀଜ ମନ୍ତ୍ର ଓମ୍ ହ୍ରିଂ ଶ୍ରୀଂ ଲକ୍ଷ୍ମୀଭ୍ୟୋ ନମଃ, ଆକୁ ପାଠ କରିପାରିବେ। ମାଆଙ୍କର ଗାୟତ୍ରୀ ମନ୍ତ୍ର ରହିଛି, ତାକୁ ମଧ୍ୟ ପଢ଼ିପାରିବେ। ମାଆଙ୍କର ଅଷ୍ଟଲକ୍ଷ୍ମୀ ସ୍ତୋତ୍ରମ ରହିଛି, ତାକୁ ମାନେ ପାଠ କରିପାରିବେ। ଯାହା ବି ହେଲେ ଆପଣ ସେଦିନ ଅଧଘଣ୍ଟାଏ ହେଉ, 15 ମିନିଟ୍ ହେଉ, ଆପଣ ପାଠ କରିବେ। ମୁଁ ଲେଖି ମଧ୍ୟ ଦେବି ମାଆଙ୍କର ଶକ୍ତିଶାଳୀ ମନ୍ତ୍ର ଆଉ ବୀଜ ମନ୍ତ୍ର ଦୁଇଟି ଯାକ। ତ ଆପଣ ପାଠ ନିହାତି ରୂପରେ କରିବେ। ରାତ୍ରି ଉଜାଗର ସେଦିନ ରହିଥାନ୍ତି। ଦୀପାବଳି ଅମାବାସ୍ୟାରେ ପୂଜା ଯାହା ସବୁ ବିଶେଷ ପୂଜା ଆମର ହେଇଥାଏ ନା, ଯେଉଁ ନାଲି କପଡ଼ାରେ ବାନ୍ଧିକି ରଖିଥାନ୍ତି, ରାତି 12ଟା ପରେ ତାକୁ ଆଣିକି ଆମେ ଲକରରେ ରଖିଥାନ୍ତି। ଆଟଲିଷ୍ଟ ମାନେ ରାତି 12ଟା କି 12:30 ପର୍ଯ୍ୟନ୍ତ ଆପଣଙ୍କୁ ଚେଇଁ ରହିବାକୁ ପଡ଼ିବ। କାହିଁକି ନା ଦୀପାବଳି ଅମାବାସ୍ୟା ରାତିରେ ଯଦି ଆମେ ଉଜାଗର ରହୁଛନ୍ତି, ବିଶେଷ ପ୍ରଭାବ ତାର ଆମ ଲାଇଫ୍ରେ ପଡ଼ିଥାଏ। ବହୁତ ହି ପଜିଟିଭ୍ ମାନେ ଏନର୍ଜି ଯେଉଁଟା କୁହନ୍ତି ନା, ଆମ ଜୀବନରେ ଆସିଥାଏ, ଆମର ଲାଇଫ୍ରେ ମାନେ ସ୍ଥିରତା ଆସିଥାଏ, ଶାନ୍ତି ଆସିଥାଏ, ମାଆଙ୍କର କୃପା ଆପଣ ଅନୁଭବ କରିପାରିବେ, ହେଲା। ସେଥିପାଇଁ କହୁଛି ଚେଷ୍ଟା କରିବେ ରହିବା ପାଇଁ। ଯଦି ରହିପାରୁନାହାନ୍ତି, ଅସମର୍ଥ ଅଛନ୍ତି, ମାନେ ଯେମିତି ଦେହ ଖରାପ ଅଛି, ତ ସେଠି ଆମେ କ'ଣ କରିବା? ଯଦି ରହିପାରିବେ ତାହେଲେ ଚେଷ୍ଟା କରିବେ ରାତି 12:30 ପର୍ଯ୍ୟନ୍ତ ଟିକେ ଚେଇଁ ରହିବା ପାଇଁ। ଯେଉଁ ମାନେ ନାଲି କପଡ଼ାରେ ଆମେ ବାନ୍ଧିଥିବା ତାକୁ ରଖିଦେବେ, 12ଟା ପରେ ଉଠେଇକି ଆଣିକି ମାଆଙ୍କୁ ଆଶୀର୍ବାଦ ନେଇକି ପ୍ରଣାମ କରିକି ଆଣିକି ଲକରେ ରଖିଲେ। ଅଲକ୍ଷ୍ମୀଙ୍କୁ ଦୂର କରିବା ପାଇଁ ରାତି 12ଟା ପରେ ଝାଡ଼ୁ ହେଇଥାଏ ଘରେ, ଯାହା ବି ଅଳିଆ ଥାଏ ତାକୁ ସବୁ ଦୂର କରାଯାଇଥାଏ, ଘରୁ ବାହାର କରିକି ଝାଡ଼ୁ କରିନେବେ। ତାପରେ ଆପଣ ଶୋଇବାକୁ ଆସିବେ। ଠାକୁରଙ୍କୁ ବି ତ ଶୋଇବାର ଅଛି, ସକାଳୁ ବସିଲେଣି, ତାଙ୍କୁ ବି ତ ରେଷ୍ଟ ନେବେ। ତ ତାପରେ ଆପଣ ଶୋଇବାକୁ ଆସିବେ। ତ ବିସର୍ଜନ କେମିତି କରିବେ ତା ପରଦିନ ସକାଳେ? ବିସର୍ଜନ ତ ଆମର ଠାକୁର ଯେଉଁ ଘରେ ଆମେ ବସେଇଛନ୍ତି, ଠାକୁର ରଖିଛନ୍ତି, ତ କେବେ ବିସର୍ଜନ ହେବେନି, ତ ତାଙ୍କୁ ବିସର୍ଜନ କରିବେନି, ମୁଁ ଆଗରୁ ବି ମନା କରିଛି। ତ ଯେଉଁ ସ୍ଥାନରେ ଯେମିତି ରହିଥିବେ, ଯେମିତି ଆପଣ ସକାଳୁ ଉଠିଯିବେ, ଆର୍ଲି ମର୍ଣ୍ଣିଂ ଉଠିବାକୁ ପଡ଼ିବ ଆପଣଙ୍କୁ, ଜଲ୍ଦି ଉଠିଯିବେ, ଠାକୁରଙ୍କର ପୂଜା ସାରିବେ, ଯେମିତି ଆପଣ ନିତ୍ୟ ପୂଜା କରନ୍ତି। ପ୍ରଥମେ ସୂର୍ଯ୍ୟ ପୂଜା, ମା ବୃନ୍ଦାବତୀଙ୍କର ପୂଜା, ଘର ଠାକୁରଙ୍କର ପୂଜା ସାରିବେ। ଠାକୁରଙ୍କୁ ପ୍ରଥମେ ମା ସରସ୍ୱତୀ, ମା ଲକ୍ଷ୍ମୀ, ଶ୍ରୀ ଗଣେଶ, ନବଗ୍ରହ ସମସ୍ତଙ୍କୁ ଆପଣ ଆଳତି କରିବେ, ଭୋଗ ଲଗେଇବେ। ତାପରେ ଆପଣ କ୍ଷମା ପ୍ରାର୍ଥନା କରିନେବେ, ଯାହା ବି ଭୁଲ ତ୍ରୁଟି ରହିଯାଇଥିବ କ୍ଷମା ପ୍ରାର୍ଥନା କରିବେ, ପୁଣି ନେକ୍ସଟ ଇୟରକୁ ଆଉ ଟିକେ ଭଲ ଭାବରେ ପୂଜା କରିବେ। ତ ଏମିତି କହିକି ମନରେ ଯାହା ବି ଆପଣଙ୍କର ଥିବ ଭାବ ଆପଣ କହିବେ। ତ ଠାକୁରଙ୍କୁ ଯେଉଁ ସ୍ଥାନରେ ବସେଇଥିଲେ ସେଇ ସ୍ଥାନରେ ନେଇକି ବସେଇଦେବେ, ସରିଲା।
ବାକି ଯାହା ସବୁ ରହିଥିବ, ଯେମିତି କୁବେର ମହାରାଜଙ୍କୁ ଆପଣ ବିସର୍ଜନ କରିବେନି। କୁବେର ମହାରାଜଙ୍କୁ କ'ଣ କରିବେ? ଗୋଟେ ପିତ୍ତଳର ଗିନା ହଉ, ନହେଲେ ଛୋଟ ପ୍ଲେଟ୍ ହଉ, ତାଙ୍କୁ ଆଣି ଆପଣ ଲକରରେ ରଖିପାରିବେ, ନହେଲେ ଠାକୁର ଘରେ ରଖିପାରିବେ। ତାଙ୍କୁ ବିସର୍ଜନ କରିବେନି, ସେ ପୁଣି ନେକ୍ସଟ ଇୟରକୁ ଆପଣ ବାହାର କରି ପୁଣି ପୂଜା କରିବେ ଏଇ ଦୀପାବଳିକୁ, ବୁଝିଲା? ତ ବାକି ଯାହା ସବୁ ଯେମିତି ଅଛି, ଅକ୍ଷତ ହେଲା, ନବଗ୍ରହଙ୍କର ଗୁଆ ହେଲା, ଅକ୍ଷତ ହେଲା, କଳସରେ ଯାହା ବି ସବୁ ଲାଗିଛି, ସେ ସବୁ ବିସର୍ଜନ କରାହେବ, ବୁଝିଲା? କଳସରେ ଯେଉଁ ଜଳ ଅଛି ସେ ବହୁତ ହି ପବିତ୍ର ହେଇଥାଏ। ତାକୁ ଯଦି ଆପଣ ଚାହିଁବେ ଘରେ ଆଉ ଘର ଚାରିପଟେ ସିଞ୍ଚନ ମଧ୍ୟ କରିପାରିବେ। ତ ଏତିକି ହେଉଛି ପୂଜାର ବିଧି। ବିସର୍ଜନ ବିଧିର ମଧ୍ୟ ମୁଁ କହିଲି, ଆଉ ପୂଜାର ସମୟ ବି ମୁଁ ଲେଖିଦେଇଛି କେତେବେଳେ କ'ଣ ପୂଜା କରିବେ। ବାକି ଯାହା ସବୁ ରହିଛି ଜିନିଷ, ସେସବୁର ଭିଡ଼ିଓ ବି ଆପଣମାନଙ୍କୁ ମିଳିଯିବ। ଏ ତ ଭାବୁଛି ଦୀପାବଳିର ପୂଜାର ବିଧି ମୁଁ ସବୁ କହିଛି। ଯଦି ଆପଣଙ୍କ ମନରେ କିଛି ସନ୍ଦେହ ରହିଥିବ, କିଛି କୋଶ୍ଚିନ୍ ରହିଥିବ, ତ ନିହାତି ରୂପରେ ଆପଣ ପଚାରିବେ, ମୁଁ ଚେଷ୍ଟା କରିବି ତାର ଉତ୍ତର ଦେବା ପାଇଁ, ହେଲା। ଏ ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ତ ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍ ନିଶ୍ଚୟ କରିବେ, ଆଉ କମେଣ୍ଟ ତ ଆପଣ କରନ୍ତି, ନିହାତି ରୂପରେ କମେଣ୍ଟ କରିବେ। ତେବେ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଓମ୍ ନମଃ ଶିବାୟ।